ବିଜେଡି_ଶାସନରେ_ମାହାଙ୍ଗା_ପାଲଟିଥିଲା_ଦୁର୍ନୀତିର_ଗନ୍ତାଘର। ଆଇନକୁ ଦଳି ମକଚି ବେଧଡକ ଚାଲିଥିଲା ବେଆଇନ କାରବାର। ଆରଟିଆଇ ତଥ୍ୟ ଖୋଲିଦେଲା ଓରତି ପଞ୍ଚାୟତରେ ଏକାଧିକ ଦୁର୍ନୀତିର ପୋଲ। ରାସ୍ତା ତିଆରି ନକରି ଉଠାଯାଇଛି ୩,୩୬,୦୦୦ ଟଙ୍କାର ବିଲ୍। ଗୋଚର ଜମିରେ ହୋଇଛି ପୋଖରୀ ଓ ଖେଳପଡ଼ିଆ ନିର୍ମାଣ। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା କରିଥିଲେ ଖେଳପଡ଼ିଆ ଉଦ୍ଘାଟନ। ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହେଲେ ଗାଁ ଲୋକେ। ଲୋକଙ୍କ ଅଭିଯୋଗ, ସବୁ ସରକାରୀ କାମରେ କାରବାର ହୋଇଛି ପିସି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, 2020-21 ଆର୍ଥିକ ବର୍ଷରେ ତୋଟାଗଡ଼ିଆଠାରୁ ବଣିଆହୁଙ୍କା ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା ୩,୩୬,୧୮୧ ଟଙ୍କା। କିନ୍ତୁ କେଉଁଠି ବି ମାଟି ଗାଣ୍ଡୁଏ ମଧ୍ୟ ପଡ଼ିଥିବାର ଚିହ୍ନବର୍ଣ୍ଣ ନାହିଁ। ବର୍ଷା ଦିନେ ଏ ବାଟ ଦେଇ ପାଦରେ ଚାଲିଯିବା ମଧ୍ୟ ମୁସ୍କିଲ। ସେହିପରି ଏ ଖେଳ ପଡ଼ିଆକୁ 2021ରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା। ମନରେଗା ଯୋଜନା ଅଧୀନରେ ୧୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ଖେଳ ପଡ଼ିଆ। ତାଛଡ଼ା ଏ ମାଉସୀମା ପୋଖରୀ ପୁନରୁଦ୍ଧାର ଓ ପାହାଚ ନିର୍ମାଣ ପାଇଁ ମନରେଗା ଯୋଜନାରେ ଖର୍ଚ୍ଚ ହୋଇଛି ୫ ଲକ୍ଷ ଟଙ୍କା। ହେଲେ ଉଭୟ ଖେଳ ପଡ଼ିଆ ଓ ପୋଖରୀ ନିର୍ମାଣ ହୋଇଛି ଗୋଚର ଜମିରେ। ନା ନିର୍ମାଣ ପୂର୍ବରୁ ଜମିକୁ ଡି ରିଜର୍ଭେସନ କରାଯାଇଛି, ନା ତହସିଲଦାରଙ୍କଠାରୁ ଅଣାଯାଇଛି ଅନୁମତି। ସବୁ ଆଇନକୁ ଦଳି ମକଚି ସରକାରୀ ଟଙ୍କାକୁ ମନଇଚ୍ଛା ଖର୍ଚ୍ଚ କରାଯାଇଛି। ଆଉ ଏ ସମସ୍ତ ବେଆଇନ କାର୍ଯ୍ୟ ହୋଇଛି କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓରତି ପଞ୍ଚାୟତରେ। ଅଭିଯୋଗ ହୋଇଛି, ଏସବୁ ଦୁର୍ନୀତି ପଛର ମୁଖ୍ୟ କାର୍ପଟଦାର ଥିଲେ ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। ଏହା ବିରୁଦ୍ଧରେ ଲୋକପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସ୍ଥାନୀୟ ଲୋକେ।
ଯେ କି ଟୋଟାଗଡ଼ିଆ ଟୁ ଆପଣଙ୍କର ବଣିଆହୁଙ୍କା ଗୈରକାଡ଼ା ଯେଉଁ ରୋଡ଼, ଯେ କି ସେଥିରେ କୌଣସି ମୁଠାଏ ମାଟି କାର୍ଯ୍ୟର କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହାଫଳରେ ସେ କାର୍ଯ୍ୟ ପାଇଁ ବହୁତ ଲକ୍ଷାଧିକ ଟଙ୍କା ଯେ ସେତେବେଳର ସରପଞ୍ଚ ଥିଲେ ଯେ କି ଭୂପତି ଭୂଷଣ ଷଣ୍ଢ, ବିଜେଡ଼ିର ସରପଞ୍ଚ, ବର୍ତ୍ତମାନ ସେ କି ଅଛନ୍ତି ଜିଲ୍ଲା ପରିଷଦ ଜୋନ୍ ନମ୍ବର 27 ୱିଥ୍ ସେ ମଧ୍ୟ ଆମେ ଶୁଣିବାକୁ ପାଉ ସେ ଭେଣ୍ଡର ମଧ୍ୟ ଅଛନ୍ତି। ଏ କାର୍ଯ୍ୟ ପାଇଁ ବହୁତ ବ୍ୟାପକ ଅନିୟମିତତା କରିଛନ୍ତି।
ସେ ଜଣେ ଆଇନ ମନ୍ତ୍ରୀ କେମିତି କ'ଣ ଦାୟିତ୍ୱ ସମ୍ପନ୍ନ ଲୋକ ଜାଣିପାରିଲେନି ଯେ ଏଇଟା ଗୋଚର ବୋଲି, କି ବିଭାଗୀୟ ଅଧିକାରୀଙ୍କ ଠାରୁ ବୁଝିଲେନି ଏଇଟା କେଉଁଠି କାମ ହେଲା ଏତେ ବଡ଼ ପ୍ରୋଜେକ୍ଟ। ଆଉ ସେତେବେଳେ ଯାହା ଦୁର୍ନୀତିର ସମ୍ପୂର୍ଣ୍ଣ ଭାବରେ ଚରମ ସୀମାରେ ପହଞ୍ଚେଇଛନ୍ତି। ଆଉ କୌଣସି ପ୍ରକାରର କାଗଜପତ୍ର ବି ଏଥିରେ ନାହିଁ। ତହସିଲଦାର ଏବେ ଦେଉଛନ୍ତି ଆରଟିଆଇରେ ମାଗିଲେ ଯେ ଆମେ ସେଠି କିଛି ଅନୁମତି ଦେଇନୁ ସେ ପ୍ଲଟ୍ରେ। ତେଣୁ ଏଇଟା ଗୋଟେ ବେଆଇନ କାର୍ଯ୍ୟ ହେଇଛି।
ସେତେବେଳେ କାମ ଆମକୁ କହିଲେ, କାମ କରେଇଲେନି, କିନ୍ତୁ ସେକରେ ଅନ୍ୟପଟେ ଗୋଟିଏ କାମ କରେଇକି ତାର ବିଲ୍ କିଛି କଲେ। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଯେ ଆମର ଏକରେ ତ କାମ ଆସିଥିଲା, ସେକରେ କ'ଣ ପାଇଁ ହେଲା, ସେ ଆମକୁ ଓଲଟା ମୋଲଟା କହିଲେ, କିଛି କଲେ ନାହିଁ, ସେକରେ ହେଇଯାଉ, କିଛି ଅସୁବିଧା ନାହିଁ, ଆମ ଇଏ ରୋଡ଼ କିଛି ଆବଶ୍ୟକ ନାହିଁ।
ବିଜେଡି_ଶାସନରେ_କିଭଳି_ମାହାଙ୍ଗା_ପାଲଟିଥିଲା_ଦୁର୍ନୀତିର_ଗନ୍ତାଘର, ଓରତି ପଞ୍ଚାୟତ ହେଉଛି ତାର ଗୋଟିଏ ମାତ୍ର ନମୁନା। ଖାଲି ରାଜନେତା ନୁହନ୍ତି, ଠିକାଦାର ଓ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି କହିଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ।
ଓରତି ପଞ୍ଚାୟତ ଗୋଟା ବ୍ୟାପକ ଦୁର୍ନୀତିର ଗନ୍ତାଘର। ଏଠି ଆଲିବାବା 40 ଚୋର ଭଳି ଗୋଟେ ବ୍ୟବସ୍ଥା ଚାଲିଛି। ଏଇଟା ଆଜ୍ଞା ଦେଖନ୍ତୁ, ଫଳକ ଲେଖା ହେଇଛି, ଏଇଟା ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ସେମାନେ ଗୋଟେ ଏଡ଼େ ବଡ଼ ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ, ସେ କ'ଣ ଜାଣିପାରିଲେନି ଏଇଟା ଗୋଚର ଜମି? ସେଟା ଜାଣିବାର ସବୁ ହେଇଛି। ଆ ଦେହରେ ଅଛନ୍ତି ସରପଞ୍ଚ ଭୂପତି ଭୂଷଣ ଷଣ୍ଢଙ୍କ ପିରିୟଡ଼ରେ ହେଇଛି। ତାପରେ ସେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କର ବିଡ଼ିଓ ସାମିଲ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି, ଜେଇ ଅଛନ୍ତି, ଏମାନେ ଯିଏ ଯେଉଁ ଆମର ଏ ଯେଉଁ ତତ୍କାଳୀନ ବିଧାୟକ ବି ଆ ଦେହରେ ଅଛନ୍ତି। ଏମାନେ ସବୁ ମିଶିକିରି ମାନେ ସମସ୍ତଙ୍କ ସଲାସୁତୁରାରେ ଏଇଟା ହେଇଛି। ଆଉ
ଏ ବାବଦରେ ତ ମୁଁ ଅବଗତ ନାହିଁ। ଯଦି କୌଣସି ରିଟର୍ଣ୍ଣ ଅଭିଯୋଗ ଆସିବ କିମ୍ବା ଆସିଛି ମଧ୍ୟ, ଆମେ ଦେଖିବୁ ଏବଂ ତାର ତଦନ୍ତ କରିବୁ। ସେ ପଞ୍ଚାୟତର ଯେତିକିଟି ପ୍ରକଳ୍ପର ଯାହା ଅଭିଯୋଗ ଆସିବ, ତାର ନିରପେକ୍ଷ ତଦନ୍ତ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାତ ହାଣ୍ଡିରୁ ଗୋଟିଏ ଚାଉଳ ପରି ଓରତି ପଞ୍ଚାୟତରେ ହୋଇଥିବା ଏ ଦୁର୍ନୀତି ଓ ଅନିୟମିତତା ଗୋଟିଏ ଛୋଟ ଉଦାହରଣ। ମାହାଙ୍ଗା ନିର୍ବାଚନ କ୍ଷେତ୍ରରେ ଏଭଳି ଆଉ କେଉଁଠି ସରକାରୀ ନିୟମର ଧଜିଆ ଉଡ଼ାଯାଇ ଦୁର୍ନୀତି କରାଯାଇଛି, ତାର ତଦନ୍ତ କରିବ କି କଟକ ଜିଲ୍ଲା ପ୍ରଶାସନ? କଟକ ମାହାଙ୍ଗାରୁ ଅସିତ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।